ଆଜି ହେଉଛି ରଜ ସଂକ୍ରାନ୍ତି। ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଥିଲା ରଜ ସଂକ୍ରାନ୍ତି। ଏଇଠି ମିକିର ମୋର ସକାଳୁ ସକାଳୁ ବାହାରିକି ରେଡ଼ି ହେଇକି ଆମେ ବାହାରି ଯାଇଥିଲୁ ଦୋଳି ଖେଳିବାକୁ। ଆଉ ସେଠି ଆମକୁ ଆମର କିଛିଟା ସାଙ୍ଗମାନେ ବି ୱେଟ୍ କରିଥିଲେ। ଆଉ ତାଙ୍କ ସହିତ ସେଠି ଟିକେ କଥାବାର୍ତ୍ତା ହେଇସାରିଲା ପରେ ଆମେ ପଳେଇଥିଲୁ ଏଇଠି ଦୋଳି ଖେଳିବାକୁ। ବହୁତ ଟାଇମ୍ ଆମେ ଏଇଠି ଦୋଳି ଖେଳିକି ମସ୍ତି କଲା ପରେ କିଛିଟା ଫଟୋ ଉଠେଇ ଦେଇଥିଲୁ। ଆଉ ଆମ ସାଙ୍ଗମାନଙ୍କୁ ବାଇ ବାଇ କହିକି ମିକିର ମୋର ଘରକୁ ବାହାରି ଆସିଥିଲୁ। ଆଉ ଖରା ବହୁତ ଜୋର ହେଉଥିଲା, ସେଥିପାଇଁ ଆମେ କିଛିଟା ସ୍ମୁଥ୍ କିଣିଦେଇଥିଲୁ ପିଇବାକୁ। ଆଉ ଏଠି ଦେଖନ୍ତୁ ମୋ ସାଙ୍ଗର ଗୋଟେ ଟ୍ୟାଲେଣ୍ଟ, ଗୋଟେ ହାତରେ ପିଉଛି ଏଠି, ଗୋଟେ ହାତରେ ଗାଡ଼ି ଚଲାଉଛି। ମୋ ମୁହଁରେ ଏଠି ଆପଣମାନେ ଖୁସି ଦେଖିପାରୁଥିବେ, କିନ୍ତୁ ଭିତରୁ ମୁଁ ବହୁତ ହି ଡରିକି ଥିଲି। ଭାବୁଥିଲି, ହେ ଭଗବାନ, ମୁଁ ବହୁତ ହି ଖରାପ କରିଦେଲି ଆଉ ପଛପଟେ ବସିକି ମୋତେ ଯେମିତି କରିକି ଘରେ ପହଞ୍ଚେଇ ଦିଅନ୍ତୁ। ତାପରେ ଆସିକି ଏଠି ଲଞ୍ଚ କରିଥିଲି। ଆଉ ଏଠି ମୋ ଭାଇର ନିଦ ହିଁ ଛାଡ଼ୁନଥିଲା ଲଞ୍ଚ କରିବା ପାଇଁ। ତ ତାପରେ ଆମେ ବାହାରି ଯାଇଥିଲୁ ମାଉସୀଙ୍କ ଘରକୁ। ସେଠି ବି ବହୁତ ହି ମଜାମସ୍ତି କଲୁ, ଯେଉଁଟାକି ଆପଣ ମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye guys.